ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତକୁ କଂଗ୍ରେସର ବିରୋଧ। ରାଜ୍ୟ କଂଗ୍ରେସ ପକ୍ଷରୁ ଆଜି ବିକ୍ଷୋଭ ଶୋଭାଯାତ୍ରା କରାଯିବା ସହିତ ଗୃହମନ୍ତ୍ରୀଙ୍କ ଗସ୍ତକୁ ନେଇ ବିରୋଧ ପ୍ରଦର୍ଶନ ହୋଇଛି। ଦଳର ନେତା ଓ କର୍ମୀ କାର୍ଯ୍ୟାଳୟରୁ ବାହାରି ଏକ ଶୋଭାଯାତ୍ରା କରିବା ସହିତ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଦିଲ୍ଲୀ ହିଂସାକାଣ୍ଡକୁ ନେଇ କଂଗ୍ରେସ ଅମିତ ଶାହାଙ୍କୁ ଦାୟୀ କରିବା ସହିତ ତାଙ୍କ ଇସ୍ତଫା ଦାବି କରିଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଦିଲ୍ଲୀ ଆଜି କାନ୍ଦୁଛି ଏବଂ ଦେଶରେ ଯେଉଁଭଳି ଭାବରେ ଅରାଜକତା ସୃଷ୍ଟି ହେଇଛି ଏବଂ ଯାହା କରିଥିଲେ 2002 ମସିହାରେ ଗୁଜୁରାଟର ଦଙ୍ଗା ପାଇଁ ଯେଉଁମାନେ ଦାୟୀ ଥିଲେ, ଆଜି ସେମାନେ ଗୃହ ମନ୍ତ୍ରାଳୟରେ ଅଛନ୍ତି। ଏବଂ ସବୁଠୁ ଦୁଃଖର କଥା, ଜଣେ ଜଜ୍କୁ ଯେଉଁଭଳି ଭାବରେ ରାତି ଅଧରେ ବଦଳି ହେବାକୁ ପଡ଼ିଲା, ଏ ସବୁର କାରଣ ହେଉଛି ଗୃହମନ୍ତ୍ରୀ। ଯଦିଓ ପୋଲିସ ସେଠି ଦାୟୀ ବୋଲି କୁହାଯାଉଛି, ପୋଲିସଟା କାହା ହାତରେ ଅଛନ୍ତି? ଗୃହ ମନ୍ତ୍ରାଳୟ ହାତରେ ନା। ଏବଂ ସିଏକୁ ସମର୍ଥନ ପାଇଁ ଆଜି ଯେଉଁ ଓଡ଼ିଶା ଆସିଛନ୍ତି, ତାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଦଳ ତରଫରୁ ତୀବ୍ର ନିନ୍ଦା କରୁଛୁ ଏବଂ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। ତାଙ୍କର କୌଣସି ନୈତିକ ଅଧିକାର ନାହିଁ ଭାରତ ଭଳି ଏକ ଶାନ୍ତିପ୍ରିୟ ଦେଶର ଏ ଯେଉଁ ଅରାଜକତା ସୃଷ୍ଟି ପାଇଁ।
ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ଆଜି ତାଙ୍କର ଯାହା ପ୍ରଥମ ଦିନର କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ସେ ଭୁବନେଶ୍ୱରରେ ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦ ବୈଠକରେ ଯୋଗ ଦେଇଛନ୍ତି ଏବଂ ତାପରେ ଆଜି ତାଙ୍କର ପରେ ସିଏଏ ଉପରେ ଜନଜାଗରଣ ପାଇଁ ବିଜେପିର ଅଭିଯାନ ରହିଛି। ସେଠି ଭୁବନେଶ୍ୱର ଜନତା ମଇଦାନରେ ବିଶାଳ ସମାବେଶକୁ ସେ ସମ୍ବୋଧନ କରିବେ। କିନ୍ତୁ ଅନ୍ୟପଟେ ଅମିତ ଶାହାଙ୍କ ଗସ୍ତକୁ ବିରୋଧ କରିଛି କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନରେ ତାଙ୍କ କୁଶପୁତ୍ତଳିକା ଦାହ କରିଛି। ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ସାଥିରେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ସହିତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସହିତ ମହାପାତ୍ର, ଗୋଟେ ପଟେ ଅମିତ ଶାହାଙ୍କ ଗସ୍ତ ଏବଂ ତାଙ୍କର କାର୍ଯ୍ୟକ୍ରମ ଏବଂ ସିଏଏକୁ ନେଇ ବର୍ତ୍ତମାନ ସେ ସମ୍ବୋଧନ କରିବେ, ଜନତା ମଇଦାନରେ ବିଶାଳ ସମାବେଶ ରହିଛି, କିନ୍ତୁ ଅନ୍ୟପଟେ ତାଙ୍କ ଗସ୍ତକୁ ବିରୋଧ କରିଛି କଂଗ୍ରେସ ଏବଂ ଦିଲ୍ଲୀ ହିଂସା ପାଇଁ ପର୍ଟିକୁଲାରଲି ଦାୟୀ କରିଛନ୍ତି ଅମିତ ଶାହାଙ୍କୁ, ଇସ୍ତଫା ଦାବି କରିଛନ୍ତି ଏବଂ ଯାହାର ପ୍ରତିବାଦ ସ୍ୱରୂପ ଆଜି ମାଷ୍ଟର କ୍ୟାଣ୍ଟିନରେ ବି ସେମାନେ ବିରୋଧ କରିଛନ୍ତି। କ'ଣ କହିବେ ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ପ୍ରକୃତରେ ଆଜି ଦିଲ୍ଲୀରେ ଏଇ ଯୋଉ ଘଟଣା ଘଟିଛି, ଏଥିପାଇଁ ପ୍ରକୃତରେ ଦାୟୀ ହେଉଛନ୍ତି ସେଠିକାର ବିରୋଧୀ ଦଳ, ଯୋଉମାନେ ଲୋକମାନଙ୍କୁ ମିଛ କଥା କହିକିରି ପ୍ରରୋଚନା କରୁଥିଲେ ଯେ ସିଏ ବିରୋଧରେ ମିଛ କଥା ଲୋକମାନେ ପ୍ରଚାର କରୁଥିଲେ। ତେଣୁ କଂଗ୍ରେସ ଦଳ ଯେତେବେଳେ ସେଥିରେ ନିଜେ ଫସି ଯାଇଛି, ତା ଦଳର ଲୋକମାନେ ସେଠି ଏଭଳି ଘଟଣାରେ ଲାଗିଛନ୍ତି, ଆପ୍ ପାର୍ଟିର ଲୋକମାନେ ଏଭଳି ଘଟଣାରେ ଲାଗିଛନ୍ତି, ତେଣୁ ସେମାନେ ତାଙ୍କ ନିଜ ଦୋଷକୁ ଘୋଡେଇବାକୁ ଯାଇକିରି ଏଭଳି ଏକ ବିରୋଧର ନାଟକ କରୁଛନ୍ତି। ବିରୋଧର ଆବଶ୍ୟକତା କଣ ଅଛି? ଯେତେବେଳେ ଦେଶର ଜାତିର ଜନକ ମହାତ୍ମା ଗାନ୍ଧୀ କହିଥିଲେ ଯେ ଯୋଉ ଭାରତର ଲୋକମାନେ ସେଠି ସଂଖ୍ୟାଲଘୁ ହିନ୍ଦୁମାନେ ସେଠି ଉତ୍ପୀଡ଼ନର ଶିକାର ହଉଛନ୍ତି, ତାଙ୍କୁ ଭାରତରେ ନାଗରିକତା ଦେବାର ଆବଶ୍ୟକତା ଅଛି, କଥା ତ କହିଥିଲେ। ତାକୁ କଂଗ୍ରେସର ଲୋକମାନେ ଯଦି କହିଥିଲେ, ପୁଣି ଯେତେବେଳେ ଦିଆଗଲା ସେତେବେଳେ ବିରୋଧ କାହିଁ କରାଯାଉଛି? ତେଣୁ ଏଇଥିପାଇଁ ବିରୋଧ କରାଯାଉଛି ଯେ ଗୋଟେ ରାଜନୈତିକ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ।
କିନ୍ତୁ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ମହାପାତ୍ର, ଦିଲ୍ଲୀରେ ଯେଉଁ ପରିସ୍ଥିତି ଉପୁଜିଲା, ସିଏ ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ଭିତରେ ଯେଉଁ ସଂଘର୍ଷ ଘଟିଲା, ପ୍ରଥମରୁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ଦିଲ୍ଲୀରେ ଏଭଳି ସିଚୁଏସନ୍, ଦିଲ୍ଲୀ ଯେଉଁଭଳି ଭାବରେ ଅଶାନ୍ତ ହୋଇ ଉଠିଲା, ଗୃହମନ୍ତ୍ରୀ ସେତେବେଳେ କାହିଁକି କୌଣସି ପଦକ୍ଷେପ ନେଲେନି? କାହିଁକି ଫୋର୍ସ ସେତେବେଳେ ପ୍ରଥମରୁ ମୁତୟନ କରାଗଲାନି? ସ୍ଥିତି ଉପରେ କାହିଁକି ନଜର ଦିଆଗଲାନି? ଏତେ ଦୂର ପର୍ଯ୍ୟନ୍ତ କାହିଁକି ଗଲା?
ଦେଖନ୍ତୁ, ଆପଣ ଦେଖିବେ ଯେତେବେଳେ ରାଜନୈତିକ ନେତା ଘର କଣ କିଏ ଛାପା ମାରେ ନା ରାଜନୈତିକ ନେତାର ଘର ଭିତରେ ଯାଇକିରି ଇଣ୍ଟେଲିଜେନ୍ସ କାମ କରୁଥାଏ? ଯଦି ଦିଲ୍ଲୀରେ ଆପର ପାର୍ଷଦ, କଂଗ୍ରେସର ପାର୍ଷଦ, କଂଗ୍ରେସର ଏମଏଲଏ ପ୍ରାର୍ଥୀ, ଏକ୍ସ ଏମଏଲଏ ପ୍ରାର୍ଥୀ, ୟାଙ୍କ ଘର ଭିତରୁ ପେଟ୍ରୋଲ ବୋମା ବାହାରିବ, ସେମାନଙ୍କ ଘର ଭିତରେ ଏଭଳି ଏକ ଘଟଣା କରିବା ପାଇଁ ଯୋଜନା ହବ, ତାକୁ କିଭଳି ଭାବରେ କିଏ ଜାଣିବ? ଏ ଦେଶ ତ ସବୁଠୁ ବଡ କଥା ହଉଛି ଯେ ଗୋଟିଏ ପଲିଟିକାଲ ଲୋକ, ତାକୁ ତ ଲୋକ ଅଧିକା ବିଶ୍ୱାସ କରନ୍ତି, ଆଉ ସିଏ ଯଦି ଏଭଳି ଘଟଣା ସବୁ କରିବ, ତେଣୁ କୋଉଠି ନା କୋଉଠି କଂଗ୍ରେସ ଦଳ ଯିଏ ପାଖାପାଖି ଦିଲ୍ଲୀରେ ଦେଖନ୍ତୁ ଯେମିତି ସେମାନେ 10% ଥିଲେ, ଆଜି 4%ରେ ପହଞ୍ଚିଛନ୍ତି। ସେମାନେ ଚାହୁଁଛନ୍ତି ଯେ ତାଙ୍କର ଅସ୍ତିତ୍ୱ ବଞ୍ଚିବା ପାଇଁ ଲୋକମାନଙ୍କୁ ଜୀବନକୁ ବଳି ଚଳେଇ ଦେବା ପାଇଁ ସେମାନେ ପଛଉନାହାନ୍ତି। ତେଣୁ ଇଏ ହଉଛି କଂଗ୍ରେସ ଦଳ ଯୋଉମାନେ ଲାଗିକିରି ସରକାରଙ୍କୁ ବଦନାମ କରିବା ପାଇଁ ଲୋକଙ୍କ ଜୀବନକୁ ନେଇଯାଉଛନ୍ତି। ତେଣୁ ଗୋଟେ ନିନ୍ଦନୀୟ ଘଟଣା।
ତାହେଲେ ଏଭଳି ପ୍ରତିବାଦର କୌଣସି ପ୍ରଭାବ ପଡ଼ିବନି ବୋଲି ଆପଣ ଭାବୁଛନ୍ତି କି? କାରଣ ଗତକାଲି ଯଦି ଦେଖିବା, ରାଷ୍ଟ୍ରପତିଙ୍କୁ ଭେଟିବା, ତାଙ୍କୁ ଦାବିପତ୍ର ଦେବା ଏବଂ ସିଧାସଳଖ କଂଗ୍ରେସ ତରଫରୁ ମଧ୍ୟ କୁହାଯାଇଛି କି ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି, ବିଜେପିକୁ ବି ଦାୟୀ କରାଯାଇଛି ଦିଲ୍ଲୀ ହିଂସା ପାଇଁ ଏବଂ ଆଜି ଭୁବନେଶ୍ୱରରେ ମଧ୍ୟ ସେଇ ପ୍ରତିବାଦ, ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି ଏବଂ ତାଙ୍କ ଗସ୍ତକୁ ମଧ୍ୟ ବିରୋଧ।
ବିଲକୁଲ। କଣ
ତ ଆର ପ୍ରଭାବ ଆପଣ କ'ଣ ଲାଗୁଛି, କେତେ ଦୂର ପଡ଼ିବ?
ଦେଖନ୍ତୁ, ଆପଣ ଦେଖନ୍ତୁ, ଭାରତ ବର୍ଷରେ ଦେଖିବେ ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକରି ସମର୍ଥନରେ ରାଲିରେ କୋଟି କୋଟି ସଂଖ୍ୟାରେ ଲୋକ ପଦାକୁ ଆସୁଛନ୍ତି। ବିରୋଧର ସଂଖ୍ୟା କେତେ? ବିରୋଧର ସଂଖ୍ୟା ବହୁତ କମ। ଆଉ ଯୋଉ ବିରୋଧ ହଉଛି ଆପଣ ଦେଖିବେ ସେଟା ହଉଛି ପ୍ରାୟୋଜିତ ବିରୋଧ। ତାକୁ କଂଗ୍ରେସ, ଆପ୍, ବିଭିନ୍ନ ବିରୋଧୀ ଦଳ ମାନଙ୍କ ପ୍ରାୟୋଜିତ ବିରୋଧ। ଲୋକମାନେ ଜାଣିନାହାନ୍ତି, ରାଲିକୁ ଆସିଛନ୍ତି କଣ ଆମକୁ ବାହାର କରିଦିଆଯାଉ, ବାହାର। ସିଟିଜେନ।